ସାଇରାମ। ଆଜିର ଅଧ୍ୟାୟ ବାବା ତମେ କେମିତି ଅଛ। ଆମେ ଆସିକି ପହଞ୍ଚୁ ଟାଙ୍ଗୀ ସାଇ ମନ୍ଦିର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଆସନ୍ତୁ ଜାଣିବା ବାବାଙ୍କର ପୂଜା ଅର୍ଚ୍ଚନା ଏବଂ ନୀତିକାନ୍ତି ବିଷୟରେ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ହେଲା ତପନ କୁମାର ପଣ୍ଡା। ମୋର କିଛି ସାଇଙ୍କର ଅନୁଭୂତି ଯାହା ଆପଣମାନଙ୍କ ସମ୍ମୁଖରେ କହିବାକୁ ଯାଉଛି। 9 ବର୍ଷରୁ ପଇତା ପକାଇଲା ଦିନଠୁ ଆଜି ପର୍ଯ୍ୟନ୍ତ, ବ୍ରତ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ସୁଦ୍ଧା ଅନେକ ମନ୍ଦିର ମୁଁ ପୂଜା କରିଛି। କିନ୍ତୁ ବାବାଙ୍କର ସେବା କଲା ଦିନଠୁ ଅନେକ ମୋର ବିପଦ ଆପଦ ଭଲ ମନ୍ଦ ସର୍ବ ଅନେକ ଉନ୍ନତି ବି ହେଇଛି, ଅବନତି କିଛି ନାହିଁ। ଯେତେ ବିପଦ ଆପଦରେ ପଡ଼ିଲେ ମଧ୍ୟ ସେ ମୋତେ ସହାୟ ବି ହେଇଛନ୍ତି, ହେଉଥିବେ ମଧ୍ୟ। କାରଣ ତାଙ୍କ ପ୍ରତି ମୋର ଆଶୀର୍ବାଦ ଭଲ ପାଇବା ବି ଅଛି ବୋଲି ମୁଁ ବି ଆଜି ପର୍ଯ୍ୟନ୍ତ ମୋର ବିଶ୍ୱାସ ବି ଅଛି। ଯେତେବେଳେ ଯେଉଁ ଭକ୍ତମାନେ ଆସନ୍ତି ବାବାଙ୍କ ଆଶୀର୍ବାଦରୁ ସେ ଯାହାକୁ ମୋତେ ଯାହା ବି ସେ ସ୍ପିରିଚୁଆଲ୍ ମାଧ୍ୟମରେ ହେଉ ବା ବାବା ଯାହା ବି କୁହନ୍ତି, ଯାହାକୁ ଯେଉଁ ଭକ୍ତକୁ ଯାହା ବି କୁହେ, ଅନେକ କିଛି ଲୋକଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଇଛି। ଯେତେବେଳେ ଯାହା ବି ଯାହାକୁ କୁହାହେଇଛି, ଅନେକ ଲୋକଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଇଛି। ସେଥିପାଇଁ ମୋ ପ୍ରତି ଲୋକମାନଙ୍କର ବା ଭକ୍ତମାନଙ୍କର ଅନେକ ବିଶ୍ୱାସ ଭକ୍ତି ମଧ୍ୟ ଅଛି।
ସାଇରାମ। ମୋ ନାଁ ହେଲା ତ୍ରିପତି ପ୍ରସାଦ ମହାପାତ୍ର। ମୁଁ ବାବାଙ୍କ ବିଷୟରେ କିଛି ଅନୁଭୂତି କହିବାକୁ ଚାହୁଁଛି। ବାବାଙ୍କର ଅସ୍ଥାୟୀ ଭାବରେ ରଘୁନାଥ ମନ୍ଦିରରେ ଫଟୋ ଦ୍ୱାରା ପୂଜା ଚାଲିଥିଲା। ଯାହାଫଳରେ କିଛି ଅସୁବିଧା ହେବାରୁ ଗାଁ ଲୋକମାନେ ଚିନ୍ତା କଲେ ଆମେ ଗୋଟେ ମନ୍ଦିର କିଛି କରିବା। ମନ୍ଦିର କରିବା ପୂର୍ବରୁ ତା ପାଇଁ ପାଣ୍ଠି ଦରକାର। ପାଣ୍ଠି ଯେମିତି ଯାହା ଯୋଗାଡ଼ ଯନ୍ତ୍ର କରିକି ପାଣ୍ଠି ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଗୋଟେ ରୁମ୍ଟେ ତିଆରି ହେଲା ବାବାଙ୍କ ପାଇଁ। ଜଷ୍ଟ ମନ୍ଦିର ମାନେ ପ୍ଲେଟ୍ ଫ୍ଲେଟ୍ ପଡ଼ିଛି, ମନ୍ଦିର ବାବା ବସିବା ପାଇଁ ତିଆରି ଚାଲିଛି। ଯେତେବେଳେ ବାବାଙ୍କୁ ମୁଁ ମାର୍ବଲ ମୂର୍ତ୍ତି ହିସାବରେ ଆଣିବା ପାଇଁ ଯେତେବେଳେ ଭୁବନେଶ୍ୱର ଗଲି, ବାବା ମୋତେ କିଣେଇ ଦେଲେନି। ଏ ଚଏସ୍ ସେମିତି ଆସିଲାନି, ମୁଁ କିଣିପାରିଲିନି ବାବାଙ୍କୁ। ତାପରେ ଏମିତି କରିକି ଯେତେବେଳେ ମୁଁ ଆସିଲି ଗାଁ ଭିତରେ ବାବାଙ୍କ ପୂଜା ଅର୍ଚ୍ଚନା କେମିତି ହେବ, ଅସ୍ଥାୟୀ ଫଟୋ ଆଣିକି ଏଠି ପୂଜା କରିବା, ସମସ୍ତେ ଗାଁ ଲୋକ ମନା କଲେ, କହିଲେ ନାଇଁ ଅସ୍ଥାୟୀ ଭାବରେ ଆଉ ଫଟୋ ଆଣି ପୂଜା କରନି, ଯେତେବେଳେ ବାବା ଆସିବେ ସେତେବେଳେ ପୂଜା କରିବା। ଆଉ ମୁଁ କହିଲି ତ ପ୍ଲେଟ୍ ଫ୍ଲେଟ୍ ପଡ଼ି ସାରିଲାଣି, ଖର୍ଚ୍ଚ ହେଲାଣି, ତାହେଲେ ତାଲା ପକାଇଦେବା, ପଛେ କରିବା। ଆଉ ଏମିତି କହିକି ମୁଁ ମନ ଖରାପ କରିକି ଚାନ୍ଦପୁର ଟିକେ ପଳେଇଲି। ଜଷ୍ଟ ଚାନ୍ଦପୁର ଯାଇଛି, ଗୋଟେ ଜାଗାରେ ଦୋକାନରେ ଜିନିଷ କିଣୁଛି, ଜଣେ ଭକ୍ତ ଫୋନ୍ କଲେ ବ୍ରହ୍ମପୁରରୁ, ଆରେ ତୁ ଭାଇ କ'ଣ କରୁଛୁ? ମୁଁ କହିଲି ନାଇଁ, ଗୋଟେ ବାବାଙ୍କର ପୂଜା ଅର୍ଚ୍ଚନା ପାଇଁ ବାବାଙ୍କୁ ଟିକେ ଅସ୍ଥାୟୀ ଭାବରେ ଥିଲେ, ଟିକେ ପରମାନେଣ୍ଟ କରିବା ପାଇଁ ଗୋଟେ ଜାଗାକୁ ନେଉଥିଲୁ, ପ୍ଲାନ୍ କରୁଥିଲୁ, କିନ୍ତୁ ମୂର୍ତ୍ତି ମିଳିପାରୁନି। ସେ ତାଙ୍କ ଆଡ଼ୁ କହିଲେ ତୁ ଆଉ କିଛି ବ୍ୟସ୍ତ ହନି, ମୁଁ ଗୋଟେ 3.5 ଫୁଟର ମୂର୍ତ୍ତି ରଖିଛି, ତୁ ଆସିକି ଯେମିତି ସେମିତି କରି ନେଇଯାଅ। ମୁଁ ଏତେ ଖୁସି ହେଇଗଲି ସେଦିନ, ଭୋକ ଶୋଷ ସବୁ ମରିଗଲା ମୋର। ମୁଁ ଏତେ ଖୁସି ହେଇଗଲି, ବାବାଙ୍କୁ ଏତେ ମନେ ପକେଇକି ମାନେ ଭାରି ଭାବିଲି, ମୁଁ କହିଲି ବାବା ଯାହା ହଉ ଆମ ଉପରେ ଆଶ୍ରିତ ଏତେ। ତାପରେ ରାତାରାତି ଯାଇ ସେ ମୋର ଭାଇ ଜଣେ, ସାନ ଭାଇ ଜଣେ, ସେ ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ଯାଇ ବାବାଙ୍କୁ ମୂର୍ତ୍ତି ଆଣିଲା। ମୂର୍ତ୍ତି ଫେରେ ସେ କେଉଁଠି କେମିତି ଥିଲେ ନା ସିକ୍ୟୁରିଟି ଗାର୍ଡ଼ ପାଖରେ ସେ ଦେଢ଼ ବର୍ଷ ହେଲା ସେ କିଣିକି ସେ ଲୋକ ରଖିଛି, ସେ ଆପାର୍ଟମେଣ୍ଟରେ ରହୁଛି। ସେ ଲୋକ ଦେଢ଼ ବର୍ଷ ହେଲା ବାବାଙ୍କୁ ସେଇ ଆପାର୍ଟମେଣ୍ଟରେ ସେ ସିକ୍ୟୁରିଟି ଗାର୍ଡ଼ ପାଖରେ ରଖିଛନ୍ତି। ତେଣୁ ଇଏ ଯେଉଁ ବାବାଙ୍କର ନିର୍ଦ୍ଦେଶ ହେଲା, ଏତେ ଶୁଣିକି ଏତେ ଖୁସି ହେଲା। ଏବେ ମନ୍ଦିର କରିବାରେ ବି ବର୍ଷେ ବି ହେଇନି, ବାବା ସୁରୁଖୁରୁରେ ମନ୍ଦିରଟି ତିଆରି କରେଇଦେଲେ ସମସ୍ତଙ୍କ ଅନୁଦାନରେ। ସେତିକି ମୋର ବାବାଙ୍କ ପ୍ରତି ଭାରି ଖୁସି। ଆଉ ବାବାଙ୍କର ଏହି ଆଶ୍ରିତ ଯୋଗୁଁ ମୋତେ ଭାରି ଖୁସି ଲାଗୁଛି। ଓମ୍ ସାଇରାମ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଓମ୍ ସାଇରାମ, ଓମ୍ ସାଇନାଥ। 8, 9, 10 ବର୍ଷ ହେଲା ଯେତେବେଳେ ପିଲା ଛୁଆ ହେଇନଥିଲା, ମୁଁ ବହୁତ ଜାଗା ଚାରିଆଡ଼େ ବି ବୁଲିଛି, ମୁଁ ବହୁତ ପଇସା ବି ସାରିଛି। କେଉଁ କେଉଁ ଜାଗା ବି ନ ଯାଇଛି ବୋଲି ମୋତେ କିଏ କହିବେନି। ମୋତେ କିଏ କେତେ କଥା କହିଛନ୍ତି ବି ମଧ୍ୟ, କିନ୍ତୁ ସେ ସାଇବାବା ମୋତେ ଗୋଟେ ଜାଗା ଏମିତି ଦେଖେଇଲେ। 5 ଗୁରୁବାର ବସେଇଲି, କୁମ୍ଭ ବସେଇଲି ତାଙ୍କରି ଆରାଧନାରୁ। ମୁଁ କେଉଁଠୁ ପଇସା ଆସିଲା ବି ମୁଁ ସେ କଥା ବି ନିଜେ ଜାଣିପାରିଲିନି। ମୋତେ ବି ଜଣେ ପଠେଇଲା, କହିଲା ଭୁବନେଶ୍ୱର ଯାଅ, ତୁମେ ଭୁବନେଶ୍ୱର ଗଲେ ତୁମେ ପିଲା ଛୁଆ ବି ଦେଖିପାରିବ, ଚାହିଁ ବି ପାରିବ। ମୁଁ କହିଲି ପଇସା ଏତେ କେଉଁଠୁ ଆଣିବି? ନା ଆଗ କୁମ୍ଭ ବସା, ଆଗ କୁମ୍ଭ ବସା ଆଗ, ତାପରେ ଯାହା ଦେଖିବୁ, ସେ ସାଇବାବା ହିଁ ସବୁ କିଛି ଦେବେ। ମୁଁ ସାଇବାବାଙ୍କ ପାଖରେ କୁମ୍ଭ ବି ବସେଇଲି, ସବୁ ଗୁରୁବାର ସଇଲା, କୁମ୍ଭ ଉଜେଇ ବି ଉଜେଇ ନଥିଲି ମଧ୍ୟ। ମୁଁ କେଉଁଠୁ ପଇସା ଆଣିଲି ମୁଁ ଏ କଥା ବି ନିଜେ ଜାଣିପାରିଲିନି। ସାଇବାବା ମୋତେ ନେଇକି ଗଲେ, ସେଇ ଥାନକୁ ନେଇକି ଗଲେ। ବହୁତ ପଇସା ସାରିକି ସେ ତାପରେ 4-7 ମାସ ମୁଁ ଔଷଧ ପତ୍ର ଖାଇଲି, ସିଏ ବି ଖାଇଛନ୍ତି। ସେଇଠୁ ମୋର ସେଇଠୁ ରହିଲା ଯେତିକିବେଳେ ମୁଁ ସେ ସାଇବାବାଙ୍କ ପାଖରେ ଆସି ଶରଣାଗତ ହେଲି।
ସାଇବାବା ମୋତେ ବହୁତ ମାନେ ସାହାଯ୍ୟ ବି ମଧ୍ୟ କରିଛନ୍ତି। ଭୁବନେଶ୍ୱରରେ ମୋତେ ଜଣେ, ମୁଁ ଏମିତି ରାତି 7ଟା ହେବ ଘରକୁ ବି ଆସିପାରିଲିନି। ମାନେ ସେ ଦେବଦୂତ ହେଇକି ସେ ଲୋକଙ୍କୁ ବି ପଠେଇଛନ୍ତି। ସେ ଲୋକ କେଉଁଠି ଭଲରେ ଥାଆନ୍ତୁ, ସାଇବାବା ତାଙ୍କୁ ବି ରକ୍ଷା କରନ୍ତୁ। କିନ୍ତୁ ସାଇବାବା ଆତ୍ମାରେ ବି ଅଛନ୍ତି, ଡାକିଲେ ବି ଓ କରିବେ। ଯେଉଁଠି ତୁମେ ହଇରାଣ ହେଇଥିଲେ ବି ମଧ୍ୟ ସେ ତୁମକୁ ବି ସାହାଯ୍ୟ ବି କରିପାରନ୍ତି। ସାଇବାବାଙ୍କୁ କେବେ ବି ନିନ୍ଦା ଦେବେନି। ସାଇବାବା ହେଲେ ସବୁକିଛି। ମୁଁ ଯେତେବେଳେ ପିଲାଟିଏ ପାଇଲି, ମୁଁ ବହୁତ ମାନେ ମୋତେ ସମସ୍ତେ କେତେ କଥା ବି କହିଛନ୍ତି, ମଧ୍ୟ ବହୁତ କଥା କହିଛନ୍ତି। ମୁଁ ସେତିକିବେଳେ ମୁଁ ସାଇବାବାଙ୍କ ପାଖରେ ବି ମୁଁ ଆସିକି ମୁଁ ପଡ଼ିଗଲି, ଲୁଟିଗଲି। ସାଇବାବା ଯାହା ହଉ ମୋତେ ସେତିକି ଦେଲ ବୋଲି ମୋତେ କେହି ଆଉ କିଛି କହିଲେନି ମଧ୍ୟ। ମୋତେ ସେତିକିରୁ ମୋତେ ଯେଉଁ ଭଳିଆ କଥା କହିଛନ୍ତି, ସମସ୍ତଙ୍କର ପାଟି ବି ମଧ୍ୟ ବନ୍ଦ ହେଇଥିବ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ସାଇରାମ। ଅଭିଜ୍ଞତା ଆଉ ଅନୁଭୂତି ଦୃଷ୍ଟିରୁ ମୁଁ ଦୁଇଥର ବାବାଙ୍କର କୃପାରୁ ଶିରିଡ଼ି ଯିବାର ସୁଯୋଗ ପାଇଥିଲି ଏବଂ ପ୍ରଥମରେ ଯେତେବେଳେ ହାଇଦ୍ରାବାଦରୁ ଆମେ ଯିବା ପାଇଁ ଠିକ୍ କଲୁ, ସେତିକି ବେଳେ ଆମେ ଟିକେଟ୍ କରିବା ପାଇଁ ମୁଁ ଆଉ ମୋର ଜ୍ୱାଇଁ ଦୁଇ ଜଣ ଯେତେବେଳେ ଷ୍ଟେସନକୁ ଗଲୁ, ସେତେବେଳେ କୌଣସି ଟିକେଟ୍ ଖାଲି ନାହିଁ। ତେଣୁ ମୁଁ ସେଇଠି ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ଆପଣଙ୍କର ଯଦି କୃପା ହେବ ତାହେଲେ ଟିକେ ସୁବିଧା ହେବ, ଯାଇକି ଦର୍ଶନ କରିକି ଆମେ ଆସିବୁ। ଲାଇନରେ ମଧ୍ୟ ଜ୍ୱାଇଁ ଠିଆ ହେଲେ, ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ସେ ଲାଇନରେ ଠିଆ ହେଲେ। ମୁଁ କେବଳ ସାଇରାମ ଜପ କରୁଥିଲି। ସେତିକି ବେଳେ ହଠାତ୍ ଦୁଇଟି ଟିକେଟ୍ କ୍ୟାନସଲ୍ ହେଲା, ସେଇ ଦୁଇଟି ଟିକେଟ୍ ଆମେ ପାଇଲୁ। ତେଣୁ ବାବାଙ୍କର ଏଇ ପ୍ରଥମ ଅନୁଭୂତିରୁ ଆମେ ଯେତେବେଳେ ଯାଇ ଶିରିଡ଼ିରେ ପହଞ୍ଚିଲୁ, ସେତେବେଳେ ଆମେ ଦେଖିଲୁ, ଇଏ ପ୍ରଥମ ଅନୁଭୂତି ଯାହା ଲାଗିଲା ଆମକୁ, ସେଇ ଯେଉଁ ଲିମ୍ବ ଗଛ, ସେଇ ଲିମ୍ବ ଗଛ ବିଷୟରେ ଯେତେବେଳେ ବୁଝିଲୁ ଯେ ଗୋଟିଏ ପତ୍ର ପାଇବା ପାଇଁ ସେଇଠି ବହୁତ ଲୋକ ଜମା ହେଉଛନ୍ତି, ଚାରିପଟେ ଘେରିକି ସେଇ ଗଛ ଚାରିପଟେ ରହୁଛନ୍ତି, ଗୋଟିଏ ପତ୍ର କେମିତି ପାଇବେ ଏବଂ ସେଇ ପତ୍ରଟି ଯିଏ ପାଇବ ଏବଂ ସେ ପତ୍ରଟି ମିଠା ଲାଗିବ, ପିତା ବି ଲାଗିବନି, ଏକଥା ଯେତେବେଳେ ଆମେ ଶୁଣିଲୁ, ମୁଁ ସେତେବେଳେ ସେଇଠି ପ୍ରଭୁକୁ ବାବାଙ୍କୁ ଡାକିଲି, ମୁଁ ପ୍ରଭୁ କେମିତି ଗୋଟିଏ ପତ୍ର ପାଇବି। କିନ୍ତୁ ପତ୍ର ଝଡ଼ିଲାନି। କିନ୍ତୁ ଦେଖାଗଲା କିଛି ସମୟ ପରେ, ହୁଏତ 5-10 ମିନିଟ୍ ପରେ ଗୋଟିଏ ପତ୍ର ଝଡ଼ିଲା ଏବଂ ମୋ ହାତରେ ପଡ଼ିଲା। ଏବଂ ସେଇ ପତ୍ରଟି ଯେତେବେଳେ ମୁଁ ପାଇଲି, ମୁଁ ନିଜର ଅନୁଭୂତିରୁ କହୁଛି, ସେ ପତ୍ର ପିତା ଲାଗିଲାନି, ମିଠା ଲାଗିଲା। ଯାହା ଶୁଣିଥିଲି ସେଇ ଅନୁଭବର ସେଇ ଅନୁଭୂତି ମୋର ଆସିଲା। ଏ ହେଉଛି ପ୍ରଥମ ଦର୍ଶନ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଓମ୍ ସାଇନାଥାୟ ନମଃ। ମୋର ସାଇ ଶ୍ରଦ୍ଧାଳୁ, ମୋର ଅନୁଭୂତି ବହୁତ ଅଛି, କିନ୍ତୁ ମୁଁ ଗୋଟିଏ ଅନୁଭୂତି କହିବାକୁ ଯାଉଛି। ମୋର ସେତେ ସାଇଙ୍କ ପ୍ରତି ବିଶ୍ୱାସ ନଥିଲା। ସେତେବେଳେ ମୋ ଝିଅ ନବଜ୍ୟୋତିରେ ପଢ଼ୁଥାଏ। ତାର ସେଇ ବର୍ଷ +2 ସେକେଣ୍ଡ ଇୟର୍, ତାର ଟାଇଫଏଡ଼୍ ହେଲା। ସେତେବେଳେ ସେ କହିଲା, ମାମା, ମୁଁ ଏ ବର୍ଷ ଏକ୍ଜାମ୍ ଦେଇପାରିବିନି। ମୁଁ କହିଲି, ଦେଖ ମା, ଏ ବର୍ଷ ଯଦି ନଦେବୁ ତୋର କ୍ଲାସ୍ର ପିଲାମାନେ ସବୁ ଉପରକୁ ପଳେଇବେ, ତୁ ସେଇଠି ରହିଯିବୁ, ଫେର ବର୍ଷେ ତୋତେ ଅପେକ୍ଷା କରିବାକୁ ପଡ଼ିବ ଏକ୍ଜାମ୍ ଦେବାକୁ। ତାପରେ ସେ ତାର ଜ୍ୱର ଆସ୍ତେ ଆସ୍ତେ କମିଛି। କମିକି ଯେତେବେଳେ ପରୀକ୍ଷା ଦେଇଛି, ଯେଉଁଦିନ ମ୍ୟାଥ୍ ପରୀକ୍ଷା, ସେଦିନ ତାର ପ୍ରବଳ ଜ୍ୱର ହେଇଛି। ସେ କ'ଣ ଲେଖିଛି, କହିଲା, ମାମା, ମୁଁ ଫେଲ୍ ହେବି, ମୁଁ ଦେଇନଥାନ୍ତି, କାହିଁକି ମୋତେ ଜବରଦସ୍ତ କରିକି ପରୀକ୍ଷା ଦେଲୁ? ଆଉ ମୁଁ କହିଲି, ହଉ, ଯାହା ହେବ ଆଉ, ଦେଇ ତ ସାରିଲୁଣୁ, ଯାହା ହେବ, ଫେଲ୍ ହେଲେ ପଛେ ଆଉ ଥରେ ଦେବୁ। କିନ୍ତୁ ମୁଁ ସେଇଦିନ ରାତ୍ରିରେ ଶୋଇଛି, ପ୍ରଭୁଙ୍କର ଯେଉଁ ରୂପରେ ମୁଁ ପୂଜା କରୁଛି ସେଇ ରୂପ ହିଁ ଦେଖିଲି। ସେ ଆସିକି ମୋତେ କହିଲେ, ତୁ କ'ଣ ପାଇଁ ଚିନ୍ତିତ? ମୁଁ କହିଲି, ପ୍ରଭୁ, ସିଏ ତ କହୁଛି ଆଉ ଏକ୍ଜାମ୍ ଦେବନି। ନାଇଁ, ତାକୁ କହ ସେ ଦଉ, କିଛି ହେବନି ତାର, ଫେର ପୁଣି ସେ ଏକ୍ଜାମ୍ ଦଉ, ଦେଖିବା କ'ଣ ହେଉଛି। ତାପରେ ତାକୁ କହିଲି, ମୁଁ କହିଲି, ତୁ କିଛି ନ ଲେଖେ ପଛେ ସବୁ ଏକ୍ଜାମ୍ ଯେମିତି ଦେବା କଥା ଦେ। ତାପରେ ସେ ସବୁ ଏକ୍ଜାମ୍ ଦେଇଛି। ଦେଲା ପରେ ସେ ମୋତେ କହିଛି, ମାମା, ମୁଁ ଆଉ କାହିଁକି ମୁଁ ରେଜଲ୍ଟ ମୁଁ ପଳେଇ ଆସିଛି। ସେ କହିଲା, ମାମା, ମୁଁ ରେଜଲ୍ଟ ଶୁଣିଲା ପର୍ଯ୍ୟନ୍ତ ମୁଁ ଆଉ ଅପେକ୍ଷା କରିବିନି, କିନ୍ତୁ ମୁଁ ପଳେଇଛି। ମୁଁ ତାକୁ ଭୟ କରେ, କାଳେ କୁଆଡ଼େ କ'ଣ କରିବ। ତେଣୁ ମୁଁ ବାବାଙ୍କୁ କହେ, ମୁଁ କହିଲି, ବାବା, ଯଦି ତୁମେ ମୋତେ ସେଇ ସାହସ ଦେଇଛ, କିନ୍ତୁ ତାର ଏକ୍ଜାମ୍ ସେ ଦେଲା, କିନ୍ତୁ ତାକୁ ଯେମିତି ପାଷ୍ଟ ହେଉ ପଛେ ରେଜଲ୍ଟଟା ମୋତେ ଦିଅନ୍ତୁ, ମୁଁ ଏତିକି ମାଗୁଛି ଆପଣଙ୍କଠୁ।
ମୋତେ ସେତିକି ଯଦି କରିବେ, ମୁଁ ଜାଣିବି ଯେ ଆପଣ ଠିକ୍ ଅଛନ୍ତି। ତାପରେ ରେଜଲ୍ଟ ବାହାରିଲା। ବାହାରିଲା ଯେତେବେଳେ ମୁଁ କହିଲି କାହିଁ ଶୁଣିବାକୁ ଯିବି ଆଉ, ତାର ତ ସେ ତ ଫେଲ୍ ହେଇଥିବ। ତଥାପି ମୋର ବିଶ୍ୱାସ ଥାଏ କାହାର ରେଜଲ୍ଟ ବାହାରିଲେ ସେ ଠିକ୍ ରେଜଲ୍ଟ କରିଥିବ ବୋଲି। ବାବା ମୋତେ କହିଛନ୍ତି ମାନେ ମୋତେ କେତେବେଳେ ସେ ଦଗା ଦେବେନି। ତାପରେ ରେଜଲ୍ଟ ବାହାରିଲା। ବାବା ତାର ଯାଇଥିଲେ ଶୁଣିବାକୁ। ଯେତେବେଳେ ଆସିଲେ କହିଲେ, ଶୁଣିଲ, ଝିଅର 75% ହେଇଛି। ମୁଁ ସେଇଦିନ ସେନ୍ସଲେସ୍ ହେଇକି ପଡ଼ିଗଲି। ପଡ଼ିଲା ପରେ ମୋ ମୁହଁରେ ପାଣି ଛାଟିକି କହିଲେ, କ'ଣ ପାଇଁ ତୁମେ ସେନ୍ସଲେସ୍ ହେଲ? ମୁଁ କହିଲି, ସେଇଟା ମୋର ଗୋଟେ ଅନୁଭୂତି। କାହିଁକି ନା ଯେଉଁ ପିଲା ଫେଲ୍ ହେଉଥିଲା ସେ 75% ରଖିବ ବୋଲି ମୋର ଜମା ବିଶ୍ୱାସ ନାହିଁ। ମୁଁ ସେଇ ଦିନଠୁ ଆମ ସପରିବାର ସମସ୍ତେ ବାବାଙ୍କ ପ୍ରତି ସମର୍ପିତ।
ହଁ, ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
କମଳାକାନ୍ତ ସାହୁ। ସାଇ ଅନୁଭୂତି ତ ଅନେକ, ପ୍ରାୟ ବହୁତ ଦିନର ପ୍ରାୟ ତଳର କଥା, 2003-4 ମସିହା କଥା। ମୋ ସ୍ତ୍ରୀ ମୋତେ କହିଲା, ଆମେ ପୂଜାକୁ କ'ଣ ଯିବା? ମୁଁ କହିଲି କାଇଁ? ନା ବାପାଙ୍କର, ମୋ ବାପା ଥିଲେ ମୋ ପାଖରେ, କହିଲେ ବାପାଙ୍କର ଝାଡ଼ା ବାନ୍ତି ହେଇକି 6-7 ଝାଡ଼ା ବାନ୍ତି ହେଲାଣି, ସେ ଆଉ ଉଠି ପାରୁନାହାନ୍ତି। ମୋର ମନ ଲାଗିଛି ମୁଁ କେମିତି ପୂଜାରେ ଯାଇକି ମୁଁ ବସିବି। ତାପରେ ସେ କହିଲେ କେମିତି ଯିବା, ତମେ ଯା, ମୁଁ ଯାଇପାରିବିନି, ମୋ ଶ୍ୱଶୁରଙ୍କୁ ପୁରା ଛାଡ଼ିକି ଏବେ ମୁଁ ପୁରା ଯାଇପାରିବିନି। ମୁଁ କହିଲି ତାହେଲେ ତ ମୁଁ ଗଲେ ତ କିଛି ହେବନି, କାରଣ ଆମେ ଦୁଇ ଜଣ ଯିବାକୁ ହିଁ ହେବ। ତାପରେ ସେ ମୋତେ କହିଲା ମୁଁ ଯାଇପାରିବିନି। ମୁଁ କହିଲି କେମିତି ବାବା କ'ଣ କରିବା, ହେ ବାବା କ'ଣ ମୁଁ ସତରେ କ'ଣ ପୂଜାରେ କ'ଣ ବସିପାରିବିନି ଆଜି? ତମେ ଯାହା କରୁଛ ପୁରା କର ପଛକେ, ମୁଁ କିନ୍ତୁ ଆଜି ମୋ ସ୍ତ୍ରୀକି ଧରିକି ମୁଁ ପୂଜାରେ କେମିତି ପୁରା ବସିବି ତା ବ୍ୟବସ୍ଥା ହିଁ ଆପଣ ହିଁ କରନ୍ତୁ। ଉଦି ଗୋଟେ ଚାମଚ ଗ୍ଲାସ୍ ଭିତରେ ପୁରା ଫେଣ୍ଟିକି ବାପାଙ୍କୁ ଦେଲି, ବାପା ତୁମେ ଏଇଟା ପିଇଦିଅ। ନା ଏଇଟା କ'ଣ? ମୁଁ କହିଲି ବାବାଙ୍କର ଔଷଧ। ସେ ପିଇଦେଲେ। ପିଇଦେବା ପରେ ସେ ଶୋଇପଡ଼ିଲେ। ମୁଁ ମୋ ସ୍ତ୍ରୀକି ଧରିକି ମୁଁ ଚାଲିଗଲି। ପୂଜାରେ ମୁଁ ମାନେ ବସିଲି। ମୋ ଝିଅକୁ ମୁଁ କଲି ଫୋନ୍ କଲି, ମୁଁ କହିଲି ଝିଅ ଜେଜେ ନା ସେ ଶୋଇଛନ୍ତି। ପୂଜା ପ୍ରାୟ 5 ଘଣ୍ଟା ପୁରା ଲାଗିଲା। ଆଉ ମଝିରେ ମଝିରେ ଘଣ୍ଟେ ଘଣ୍ଟେ ମାନେ ଅନ୍ତରେ ଟିକେ ବ୍ରେକ୍ ହେଉଥାଏ। ସେ ବ୍ରେକ୍ ସମୟରେ ମୁଁ ପଚାରିଥାଏ, ଝିଅ ଜେଜ ଉଠିଲେଣି କି? ନା ନାଇଁ, ସେ ଶୋଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଥାଏ, କ'ଣ ଏତେ ବାନ୍ତି ଝାଡ଼ା ହେଉଥିଲା, ମୁଁ କ'ଣ ଉଦି ଟିକେ ପୁରା ଦେଲି, ଜେଜ ପୁରା ଶୋଇଛନ୍ତି? ନା ହଁ ଶୋଇପଡ଼ିଛନ୍ତି। ତାହେଲେ ମୁଁ କହିଲି ହଉ ଟିକେ ଦେଖୁଥା। ତାପରେ ପୂଜା 12ଟାରେ ପୁରା ସରିଲା। ପୁରା ବାବାଙ୍କର ଭୋଗ ହେବ, ଆଳତି ହେବ। ସେ ସମୟରେ ଝିଅକୁ ପୁରା ପଚାରିଲି, ମୁଁ କହିଲି ଝିଅ କ'ଣ ମାନେ ପୁରା ଜେଜେଙ୍କ ଦେହ? ନା ଜେଜେ ଉଠିଲେ ଏବେ ଆଉ ଭଲ ଅଛନ୍ତି, ବାନ୍ତି ଝାଡ଼ା ଆଉ ନାହିଁ। ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଉଦି ପାନରେ ଏତେ ମହତ୍ଵ, ଇଏ ମହାନ ଉଦି।
ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ପ୍ରମିଳା ପ୍ରଧାନ। ବାବା ସାଇରାମ। ମୋର ନାତିଟେ 4 ବର୍ଷ ଯାଏଁ ଚାଲୁନଥିଲା। ମୁଁ ଏ ବାବାଙ୍କ ପାଖକୁ ଆସି ଆସି ମୋ ନାତି ବି ଚାଲିଲା। ବେକ ବି ବଙ୍କା ହେଇକି ଥିଲା, ବାବାଙ୍କ ପାଖକୁ ଆସି ଆସି ବି ସଳଖ ହେଲା। ମୋର ବି 4ଟା ଝିଅ ଥିଲେ। ମୁଁ ବାବାଙ୍କୁ କହେ, ବାବା ମୋର 4 ଝିଅ କେମିତି କୂଳେ ଲାଗିବେ। ବାବା ମୋର ନୋ ଡିମାଣ୍ଡରେ ମୋର 4 ଝିଅଙ୍କୁ ବି କୂଳେ ଲଗେଇଦେଲେ। ଆଉ ଯେତେବେଳେ ବି ଅଭାବ ଥିବ, ବାବା ମୁଁ କ'ଣ କରିବି, ମୁଁ 4 ବର୍ଷ ଯାଏଁ ବାବାଙ୍କର ସେବା କରୁଥିଲି। ବାବା ମୋର ଆଜି କିଛି ଖର୍ଚ୍ଚ ନାହିଁ। ମୁଁ ଯଦି ଓଳଉଥିବି, ପା ପଛ ଟେକିବି, କେଉଁଦିନ 100 ଟଙ୍କା ପାଇବି, କେଉଁଦିନ 50 ଟଙ୍କା ପାଇବି ବି। ବାବା କହିବେ, ହଉ ଖର୍ଚ୍ଚ ହେଇଗଲା, ଚଳେ, ମୁଁ ଅଛି, ତୋତେ ମୁଁ ସବୁବେଳେ ସାହା ହେଇକି ଅଛି।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ଜୟ ଶ୍ରୀ ସାଇ। ଆମର ଗୋଟେ ସାଇ ମନ୍ଦିର ଅଛି। ଫାଇଲିନ୍ ପୂର୍ବର ଯେଉଁଭଳି ଭୟାବହ ପ୍ରଚାର ଚାଲିଲା, ସେ ଭିତରେ ଆମ ପିଲାମାନେ ଲଗେଇଲେ ଯେ ଗୋଟିଏ ଅଖଣ୍ଡ ଦୀପ ଲଗେଇବା। ତାପରେ ସେତେବେଳକୁ ଆମେ ଗୋଟେ କୁଡ଼ିଆ କରିକି ବାବାଙ୍କୁ ରଖିଥାଉ। ଫାଇଲିନରେ କୁଡ଼ିଆଟି ଭାଙ୍ଗିଗଲା। ସେ ଭିତରେ ଶୋ ଚାଲିଛି, ଅଥଚ ଦୀପ ଜଳୁଛି। ତା ପରବର୍ତ୍ତୀ ଦେଖାଗଲା ବାବାଙ୍କର କୁଡ଼ିଆ ସିନା ଭାଙ୍ଗି ଯାଇଛି, କିନ୍ତୁ ଗାଁର କିଛି ବି କ୍ଷତି ହେଇନି। ଇଏ ଗୋଟିଏ ଅନୁଭୂତି। ଦ୍ୱିତୀୟ ଅନୁଭୂତି, ଏ ରିସେଣ୍ଟଲି କଥା କହୁଛି। ଏଇ କାର୍ତ୍ତିକ ପୂର୍ଣ୍ଣିମାକୁ ଆମର ବାବାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ। ଏବେ ଏଇ ଯେଉଁ ଆମର କରୋନା ଯୋଗୁଁ 2 ବର୍ଷ ହେଲା ହେଇନଥିଲା, ଏ ବର୍ଷ ବି ଦେଖିଲି କୌଣସି ମତେ କିଛି ହେଇପାରିବ ନାହିଁ। ତାପରେ ଲାଷ୍ଟକୁ ଚିନ୍ତା କଲି କେବଳ ହୋମଟିଏ କରିଦେବା, ବାକି କିଛି ଭୋଗରାଗ କରିକି ବାଣ୍ଟିଦେବା। ହଠାତ୍ ଜଣେ ଭକ୍ତ ଆସି ପହଞ୍ଚିଲେ, ନାଇଁ ନାଇଁ, କିଛି ନା କିଛି ରନ୍ଧା ଭୋଗ କରିବା। ହଉ ଠିକ୍ ଅଛି, ଯଦି କରିବା କେତେ କରିବା? ନା ଏ 50-100 ପାଇଁ କରିବା। ମୁଁ କହିଲି ଆରେ ଲୋକ ଆସି ପହଞ୍ଚିବେ, କାହାକୁ କ'ଣ ଫେରେଇବା? ଏମିତି ବାବାଙ୍କର ଲୀଳା। ପ୍ରାୟ 500 ଲୋକ ଆସି ଖାଇଲେ, 3 ମଣ୍ଡଳୀ ସଂକୀର୍ତ୍ତନ ଆସି ଗାଇଲେ, ବାବାଙ୍କର ଚଭାଡ଼ି 3ଟା ଗାଁ ବୁଲାଗଲା। ତେଣୁ ଏସବୁ ବାବାଙ୍କର ଲୀଳା ବ୍ୟତୀତ ଆଉ କିଛି ନୁହଁ। ଜୟ ଶ୍ରୀ ସାଇ।
ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ।
ସାଇରାମ। 2012 ମସିହା ମୋର ସବୁ ସାନ ଭାଇମାନେ ବାହାରିଥାନ୍ତି ଶିରିଡ଼ି। ମୋତେ କହିଲେ ସୁନିଲ ଭାଇ ଯିବା। ମୁଁ କହିଲି ହଁ ଯିବା ଭାଇ, ଟିକେଟ୍ କେତେଟା ହେଇଛି? ନା 11ଟା। ମୁଁ କହିଲି କେତେ ଜଣ ବାହାରିଛ? ନା 11 ଜଣ। ମୁଁ କହିଲି ଆରେ 11 ଜଣ ତ ବାହାରିଛ, ମୋତେ କେମିତି ଡାକୁଛ? ନା ଆସୁନ ଯିବା। ଗୋଟେ ଟିକେଟ୍ ଆମେ ବ୍ୟବସ୍ଥା କଲୁ, ଗଲୁ। ଆମର ଶିରିଡ଼ି ମନମାଡ଼ ପର୍ଯ୍ୟନ୍ତ ଟିକେଟ୍ କନଫର୍ମ ହେଇପାରିଲା ନାହିଁ। ଯାଇକି ଓହ୍ଲେଇଲୁ, ବୁଲାବୁଲି କଲୁ। ସେଇ 5-7 ଦିନିଆ ପ୍ରୋଗ୍ରାମରେ ଯାଇଥାଉ। ବାବାଙ୍କଠୁ କିଛି ଅନୁଭୂତି ତ ନେଲୁ। ଫେରିବା ଦିନ ଆମେ ଯେତେବେଳେ ବାହାରିଲୁ, ମୁଁ କହିଲି ସେ REC ticket cancel କରି ଆମେ ତତ୍କାଳ ଟିକେଟ୍ କରିବା। ଆମେ ଜାଣିନଥାଉ 3 ଜଣ, ଗୋଟେ ଜଣକେ 3ଟା ଲେଖା ଟିକେଟ୍ ଦେବେ ବୋଲି। ସେ ବାବାଙ୍କ କ୍ୟାମ୍ପସ୍ ଭିତରେ ଗୋଟେ କାଉଣ୍ଟର ଥାଏ, ରେଲୱେ କାଉଣ୍ଟର, 10ଟା ବେଳକୁ ଖୋଲିବ। ଲୋକ ରାତି 2ଟା 4ଟା ଟିକେଟ୍ କାଉଣ୍ଟରରେ ବସନ୍ତି। ଆମେ ଅପେକ୍ଷା କରିଥାଉ। ମୁଁ ବେଶୀ ବ୍ୟସ୍ତ ଥାଏ ଯେହେତୁ ମୋର ଟିକେଟ୍ ନଥାଏ, ଆଉ ସମସ୍ତଙ୍କର RECରେ ଟିକେଟ୍ ଥାଏ, ରିଜର୍ଭେସନ୍ ନହେଲେ ବି ଟିକେଟ୍ ମିଳେ। ସେଠି ବି ବାବାଙ୍କର କି ନେଲା, ଆମକୁ 3ଟି ଟିକେଟ୍, 3 ଜଣରେ 9ଟି ଟିକେଟ୍ ମିଳିଲା। ଆରେ ଭାଇ 12 ଜଣ କେମିତି ଯାଅ, 3ଟି ଟିକେଟ୍ ହେଲା, କିନ୍ତୁ RECରେ ଆମ ପାଖେ 11ଟା ଟିକେଟ୍ ଥାଏ। ଆସିକି ଚିନ୍ତାରେ ବଜାରକୁ ଚାଲି ଆସିଲୁ। ଗୋଟେ ଜଳଖିଆ ଦୋକାନ ଠିଆ ହେଇ କଥା ହେଉଛୁ। ବାବାଙ୍କର କି ଚମତ୍କାରୀ, ଆମେ ଯିବାରେ ବିଶ୍ୱାସ କରି ସେଇ ବଗିରେ ଆମକୁ 2ଟି ନା 3ଟି ଟିକେଟ୍ ଆଉ କନଫର୍ମ ମିଳିଲା। ଗୋଟେ ଅନୁଭୂତି ଆମେ ନେଇଥିଲୁ। ଆଉ ବାବାଙ୍କର ଏଇ ଯେଉଁ ମନ୍ଦିରରେ ମୁଁ ଠିଆ ହେଇ କହୁଛି ବାବାଙ୍କ ମନ୍ଦିର ବିଷୟରେ, ମନ୍ଦିର ବାସ୍ତବରେ ଏଠି ହେବାର ନଥିଲା, ଏହା ପଡ଼ିଶାରେ ହେବାର ଥିଲା। ଯେହେତୁ ବଡ଼ ମନ୍ଦିର, ସାଧାରଣ ବାବାଙ୍କ ମନ୍ଦିର ଆଣିକି ମୂର୍ତ୍ତି ଆଣିକି ବସେଇଦେବା ବୋଲି ଆମେ ଚିନ୍ତା କରିଥିଲେ। ଏଠି ଜଣେ ଭକ୍ତ, ସେ ବି ବାବାଙ୍କ ମୂର୍ତ୍ତି ଦେବେ ବୋଲି କହିଥିଲେ। ଆମେ ଦୁଇ ଭାଇ, ବାଲା ଭାଇ ମୁଁ ଭୁବନେଶ୍ୱର ଯାଇଥିଲୁ। ସେ ଗୋଟେ ଅନୁଭୂତି, ବାବାଙ୍କର 3ଟି ମୂର୍ତ୍ତି ଦେଖିଲୁ। ସେ ମୂର୍ତ୍ତି ଫଟୋ ବି ମୋ ପାଖେ ଅଛି। ବାଲା ଭାଇଙ୍କ ମନ ପାଇଥିଲେ ବି ମୁଁ କହିଲି ହଉ, ତାଙ୍କୁ ରେଟ୍ ଦର କହିକି ଯିବା, ଦେଖିବା, ଆଣିବା, ଜଣେ ଭକ୍ତ ତ ଦେବେ, ବୁଝିବା, ଇଏ କରିବା। ଏଇଆ କଥା ହେଇକି ଆସିଛୁ କି ବାବାଙ୍କର ଲୀଳା, ଦୁଇ ଜଣ ଭକ୍ତ ଖବର ଦେଲେ ଟାଙ୍ଗିରେ ଗୋଟେ ସାଇ ମନ୍ଦିର କରୁଛୁ, ଆମ ପାଖରେ ମୂର୍ତ୍ତି ଅଛି, ଗୋଟେ ଗୋଟେ ଆସିକି ଟିକେ ଦେଖିକି ନିଅନ୍ତୁ। ଆମେ ଦେଖିନଥାଉ, ପଠେଇ ଫଟୋ ମୋବାଇଲରେ ପଠା। ଗାଡ଼ିର ବ୍ୟବସ୍ଥା ହେଇପାରିଲାନି, ବର୍ଷା ପାଗ। ମୁଁ ଏକା ଗୋଟିଏ ଗାଡ଼ି ନେଇ ବ୍ରହ୍ମପୁର ଯାଇଥିଲି, ବାଟ ବି ଭୁଲି ଯାଇଥିଲି। ବାବା ଡାକିଲେ, ମୁଁ ବାବା କ'ଣ ତୁମ ସେବାରେ ଆସିଛୁ, ହଇରାଣ ହେବୁ। ବାବାଙ୍କୁ ଲୋଡ଼୍ କରିବା ସମସ୍ୟା, ବ୍ରହ୍ମପୁର ଟାଉନ୍ ଆପାର୍ଟମେଣ୍ଟରେ କିଏ ଆମକୁ ସହଯୋଗ କରିବ, କେମିତି ସବୁ ହେଇଥିଲା ସେସବୁ ଭାବିଲା ବେଳକୁ ନିଜକୁ ଆଶ୍ଚର୍ଯ୍ୟ ଲାଗେ। ଏଇ ବାବାଙ୍କ ମୂର୍ତ୍ତି ଯେଉଁ ଆସିଥିଲା ଏଇଠି ପ୍ରତିଷ୍ଠା ହେଲା, ସେ ଭକ୍ତ ବି ଆସିଥିଲେ।
ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇରାମ। ମୁଁ ହରପ୍ରିୟା ସାହୁ। 2003-4 ମସିହାର କଥା। ତାଙ୍କ ଦେହ ଟିକେ ଖରାପ ହେଲା। ସେ ସେତେବେଳକୁ ବ୍ରହ୍ମପୁର କଲେଜରେ ଥାଆନ୍ତି, ସେ ଯିବା ଆସିବା କରନ୍ତି। ତାରି ଭିତରେ ତାଙ୍କର ଏତେ ଡିପ୍ରେସନ୍ ହେଲା ଯେ ସେ ମାନେ ବହୁତ ଟେନସନ୍ରେ ରହିଲେ। ଆଉ କ'ଣ କରିବେ କ'ଣ ନାହିଁ, ଏମିତି ସବୁ ସବୁବେଳେ ଅନାବନା ଭାବନା ଭିତରେ ରହିକି ବହୁତ ଟେନସନ୍ ଭିତରେ ମାନେ ଏମିତିକି ମାନେ ଖାଇପାରିଲେନି ବି। ମୁଁ ବି ମନ ଦୁଃଖରେ ସବୁବେଳେ ରୁହେ। ଆଉ ସେ ଦିନେ ତାଙ୍କ ବନ୍ଧୁଙ୍କ ସାଙ୍ଗରେ ଯାଇ କହିଲେ, ସେ ବନ୍ଧୁ ଜଣକ କହିଲେ ଚାଲନ୍ତୁ ଆପଣଙ୍କୁ ଗୋଟେ ଜାଗାକୁ ନେଇଯିବି। ତାପରେ ସେ ଗଲେ, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ସେ ଫେରି ନାହାନ୍ତି ସନ୍ଧ୍ୟାବେଳୁ ଯାଇକି। ମୁଁ ଟିକେ ବ୍ୟସ୍ତ ହୋଇପଡ଼ିଲି। ତାପରେ ସେ ଆସିକି କହିଲେ ମୁଁ ତୁମକୁ କାଲି ଗୋଟେ ଜାଗାକୁ ନେଇଯିବି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି ଯିବା। ତା ପରଦିନ ସେ ମୋତେ ଯେଉଁ ଜାଗାକୁ ନେଲେ ସେ ଜାଗା ପୁରା ଅନ୍ଧାର ହେଇଛି, କେତେ ଲୋକ ଅଛନ୍ତି କିନ୍ତୁ ଅନ୍ଧାର ଥିଲା। ମୁଁ କହିଲି କ'ଣ କିଛି ଜଣାପଡ଼ୁନି, କେଉଁଠିକି ଆଣିଲେ କ'ଣ ହେଲା। ତାପରେ କିଛି ସମୟ ପରେ ଲାଇନ୍ ଆସିଗଲା। ଆସିଗଲା ପରେ ସେଠୁ ଆରତି ସମୟ, ଆରତି ହେଲା। ତଥାପି ମୁଁ ବୁଝିପାରୁନଥାଏ ଜାଗାଟା କ'ଣ, ଠାକୁର କିଏ କ'ଣ, କାହିଁକିନା ମୁଁ ଜାଣିନଥିଲି ସେତେବେଳେ ପର୍ଯ୍ୟନ୍ତ ସାଇବାବାଙ୍କ ବିଷୟ। ସରିଲା ପରେ ଆରତି, ଜଣେ ଭାଇ ଥିଲେ, ସିଏ ବେହେରା ବାବୁ, ସିଏ ମୋତେ କହିଲେ ମ୍ୟାଡ଼ାମ୍ ନମସ୍କାର, ଆଉ ସାର୍ଙ୍କର ଯେଉଁ ସମସ୍ୟା ହେଇଛି ଆପଣ ଖାଲି ବାବାଙ୍କୁ ଡାକନ୍ତୁ। ମୁଁ କହିଲି ହଉ। ସେ ମୋତେ ବହୁତ କଥା କହିଲେ, ସାଇ ସତ୍ ଚରିତ ପଢ଼ନ୍ତୁ, 5 ଗୁରୁବାର କରନ୍ତୁ, ବିଭିନ୍ନ କଥା କହିଲେ। ମୁଁ କହିଲି ହଉ, ଯାହା କହୁଛନ୍ତି ମୁଁ ସବୁ କରିବି। ଆଉ 5 ଗୁରୁବାର କଲି।
ତାପରେ ସେ ତ ବ୍ରହ୍ମପୁର ଯାଉଥାନ୍ତି। ଲାଷ୍ଟ ଗୁରୁବାର ମୁଁ ସେଠୁ ବାବାଙ୍କ ପାଇଁ ଭୋଗ ଫୋଗ ଆଣିକି ଗୁରୁବାର ଦିନ ସନ୍ଧ୍ୟାବେଳେ ଆସିକି ପୂଜା କରିବି ବୋଲି ଆସିଲି। ସେଇଦିନଠୁ ମୁଁ ବାବାଙ୍କୁ ବହୁତ ମାନେ ଆଉ ସବୁ ଗୁରୁବାର ବି ଯାଏ। ଆଉ ଲାଷ୍ଟ ଗୁରୁବାର ଦିନ ମୁଁ ଯେତେବେଳେ ପୂଜା ସାରିକି ମୁଣ୍ଡିଆ ମାରିଲି, ମୁଁ ଦେଖୁଥାଏ ଯେ କାହିଁକିନା ମୁଁ ଜଗନ୍ନାଥଙ୍କୁ ମୁଁ ବହୁତ ମାନେ। ତା ପୂର୍ବରୁ ମୁଁ କାଳିଆ ଛଡ଼ା ମୁଁ ଆଉ କିଛି ଜାଣେନି। ତେଣୁ ମୁଁ ଦେଖିଲି, ମୁଣ୍ଡିଆ ମାରିଲି। ମୁଁ ଯେତେଥର ମୁଣ୍ଡିଆ ମାରିକି ଉପରକୁ ଅନେଇଲା ବେଳକୁ ମାନେ ମୋତେ ଲାଗୁଛନ୍ତି ଜଗନ୍ନାଥ ଭଳି ବସିଲା ଭଳି। ଆଉ ଯେତେଥର ମୁଁ ମାନେ ସେତେବେଳକୁ ମୋ ଦେହ ଶୀତେଇ ଯାଉଥାଏ। ମୁଁ କହେ, ମୁଁ ତ ଡାକୁଛି ସାଇଙ୍କୁ, କ'ଣ ଜଗନ୍ନାଥ କ'ଣ ଦେଖାଯାଉଛନ୍ତି ମୋତେ? ଏମିତି କହିକି ମୁଁ 2-3 ଥର ଏମିତି ହେଲି। ମୁଣ୍ଡିଆ ମାରିକି ଉଠିଲା ବେଳକୁ ସେଇଭଳି ମୋତେ ଅନୁଭୂତି ହେଲା। ମୋତେ ଲାଗୁଛି ମାନେ ବାବା କହୁଛନ୍ତି ଯେ ଜଗନ୍ନାଥ ଯିଏ ମୁଁ ସିଏ, ଆଉ ତୋର ସବୁ କଷ୍ଟ ଦୂର ହେଇଯିବ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?